ଆଉ ହଁ, ଆଟ୍ ଏନି କଷ୍ଟ ଏକଥା ବାହାରକୁ ଆସିବା ନ ଦରକାର ଯେ କିଡ଼ନାପ୍ କରିବାର ପ୍ଲାନିଂଟା ମୋର ଥିଲା।
ୱାଓ, ଗ୍ରେଟ୍! ଆପଣ ତ ପୁରା ମୋ ଟାଇପ୍ର। I mean, ମୁଁ ବି ମୋ ଫ୍ୟାମିଲିକୁ ଡବଲ୍ କ୍ରସ୍ କରୁଛି ଆଉ ଆପଣ ବି। So nice to meet you. ଜମିବ ଜମିବ ମ୍ୟାଡ଼ାମ୍, ଆମର ବହୁତ ବଢ଼ିଆ ଜମିବ। ମୋର ତ ସଂସାରରେ ଖାଲି ଗୋଟିଏ ମାଲିକ, ଟଙ୍କା।
ବହୁତ ମିଳିବ, ହେଲେ ତମକୁ ଆଉ ଗୋଟେ କାମ କରିବାକୁ ପଡ଼ିବ। ସେ ପୋଲିସକୁ ଯାଇ ତମେ ଦେଖା କରିବ।
ଆପଣ ତ ସତରେ ଏ ଗେମ୍ର କୁଇନ୍। ସେ ପୋଲିସ ଦ୍ୱାରା ଆପଣ ମୋ ଭଉଣୀକୁ ଜଣେଇଦେଲେ ଯେ ସବୁ ଆପଣଙ୍କର ସ୍ୱାମୀ ମାନେ ଓମ୍ ପ୍ରକାଶ ଚୌଧୁରୀ ହିଁ କରିଛନ୍ତି। ପଲିଟିକ୍ସଟା ତ ଆପଣଙ୍କ ପାଖରୁ ଶିଖିବା ଉଚିତ ମ୍ୟାଡ଼ାମ୍। ପଲିଟିସିଆନ୍ ସାଙ୍ଗରେ ବି ପଲିଟିକ୍ସ। ବାଇ ଦ we, ଆପଣଙ୍କର ଗେମ୍ ପ୍ଲାନ୍ଟା କ'ଣ?
ଯେତିକି ପଚରାଯିବ ସେତିକି କଥା କୁହ। ଆଉ ହଁ, ଟଙ୍କା ତମକୁ ମିଳିଯିବ, କିନ୍ତୁ ଯଦି ତମେ ମୋ ସାଙ୍ଗରେ କାମ କରିବା ପାଇଁ ଚାହୁଁଛ ଲଙ୍ଗ ରନ୍ରେ, ତାହେଲେ ମୁଁ ଯାହା ଚାହୁଁଛି ତମକୁ ସେଇଆ କରିବାକୁ ହେବ।
ଟଙ୍କା ପାଇଁ ତ ମୁଁ କିଛି ବି କରିପାରିବି ମ୍ୟାଡ଼ାମ୍। ମୋର ଜାତି, ଧର୍ମ, ସଚ୍ଚୋଟ ପଣିଆ ସବୁ ବିକ୍ରି କରିଦେଇପାରିବି। ମୋ ଜ୍ୟୋତିଦି ଆଉ ବାବା ଏତେ ଦିନ ହେଲା ସଚ୍ଚୋଟ ପଣିଆର ଚୁଇଙ୍ଗମ୍ ଚବେଇ ଚାଲିଛନ୍ତି, ହେଲେ ଆଜି ପର୍ଯ୍ୟନ୍ତ ହେଇଛି କ'ଣ? କିଛି ନାହିଁ। ସୋ ମୁଁ ଟିକେ ଲଲିପପ୍ଟା ଏନ୍ଜୟ କରିବା ପାଇଁ ଚାହେଁ।
ତମେ ତ ବହୁତ ଇଣ୍ଟେଲିଜେଣ୍ଟ, ସେଇଥିପାଇଁ ତ ମୁଁ ତମକୁ ମୋ କାମ ପାଇଁ ସିଲେକ୍ଟ କରିଛି।
ଆଉ ମୁଁ ଆପଣଙ୍କ କାମ ଏକଦମ ପରଫେକ୍ଟଲି କରିଛି। ମୁଁ ସେ ପୋଲିସକୁ ଟଙ୍କା ଦେଇ ତାକୁ ମନ୍ଦିରକୁ ପଠାଇଦେଲି, ସୋ that ସେ ମୋ ଦିଦିକୁ ଏକଥା କହିବ ଯେ ଓମ୍ ସାର୍ ନିଜେ ନିଜ ଉପରେ ଆଟାକ୍ର ପ୍ଲାନ୍ କରିଥିଲେ।
ବାସ୍ ବାସ୍, ଏମିତି କଥା ତମ ମୁହଁରେ ଯେମିତି ସେକେଣ୍ଡ ଟାଇମ୍ ଆସିବା କଥା ନୁହେଁ। ସୋ ତମ ଜିଭ ଉପରେ ଟିକେ କଣ୍ଟ୍ରୋଲ ରଖ ଆଉ ମୁହଁରେ ଲଗାମ ଦିଅ।
Thank you madam, ମୁଁ ଆସୁଛି।
ମମ୍, ତମେ ସେ ଟୋକାକୁ କାହିଁ ଇମ୍ପୋର୍ଟାନ୍ସ ଦେଉଛ? Why?
ଇଏ ପୁରୋହିତର ପୁଅ, ୟା ମୁହଁରେ ଟଙ୍କାର ସ୍ୱାଦ ଲାଗିଲାଣି। ସୋ ସେ ମୋ ପାଇଁ ବହୁତ କାମରେ ଆସିବ।
ଆରେ, ତୁ ଇଏ କ'ଣ କରୁଛୁ? ଯେତେବେଳୁ ମନ୍ଦିରରୁ ଫେରିଛୁ ସେତେବେଳୁ ଏ ଶାଢ଼ୀ ପଛରେ ପଡ଼ିଯାଇଛୁ। ସିଆଡ଼େ ପୁଣି ରାମଲୀଳା ରିହର୍ସାଲ ପାଇଁ ଡେରି ହେଇଯାଉଛି। ତୁ ଯିବୁନି କି?
ମା, ଏ ଶାଢ଼ୀକୁ ମୁଁ କେତେବେଳୁ ପିନ୍ଧିବା ପାଇଁ ଚେଷ୍ଟା କଲିଣି, ହେଲେ ପିନ୍ଧି ପାରୁନି। ଦେଖି।
ଅଗ୍ନିକୁ ଚାଲିଗଲେ, ଆଉ ତାପରେ ପ୍ରକୃତ ସୀତାମା ପ୍ରକଟ ହେଲେ।
ଓ, ଏମିତି କଥା ତାହେଲେ।
କିନ୍ତୁ ଏ ଅଗ୍ନି ପରୀକ୍ଷା ପ୍ରସଙ୍ଗରେ ଆଉ ଗୋଟେ ଅର୍ଥ ବି ଅଛି।
ସେଇଟା ପୁଣି କ'ଣ?
ରାଜା ରାମଙ୍କ ପାଇଁ ତାଙ୍କ ପ୍ରଜାଙ୍କୁ ସନ୍ତୁଷ୍ଟ ରଖିବା ବି ସେତିକି ଜରୁରୀ ଥିଲା। ତାଙ୍କ ପ୍ରଜାମାନଙ୍କ ମନରେ ଯେମିତି କୌଣସି ପ୍ରଶ୍ନ ନ ଉଠୁ, ଯେମିତି କୌଣସି ଦ୍ୱନ୍ଦ୍ୱ ନ ଆସୁ, ସେଇଥିପାଇଁ ରାମଚନ୍ଦ୍ର ସୀତାମାଙ୍କୁ ଅଗ୍ନି ପରୀକ୍ଷା ଦେବା ପାଇଁ କହିଥିଲେ। ବୁଝିପାରିଲୁ?
ହୁଁ।
ସତ୍ୟର ରାସ୍ତାରେ ଚାଲିବା ପାଇଁ ପ୍ରତି ପାଦରେ ପରୀକ୍ଷା ଦେବା ପାଇଁ ପଡ଼ିଥାଏ।
ହଁ ମା, ତମେ ଠିକ୍ କହିଲ। ସତ୍ୟର ରାସ୍ତାରେ ଗଲାବେଳେ ବହୁତ ଅଗ୍ନି ପରୀକ୍ଷା ଦେବାକୁ ପଡ଼େ।
ଆରେ ବା, ମୋ ଝିଅ ତ ଆଜି ପୁରା ସାକ୍ଷାତ ସୀତା ଠାକୁରାଣୀ ପରି ଦେଖାଯାଉଛି।
ହେ ଭଗବାନ, କେତେ ଲେଟ୍ ହେଲାଣି! ବାବା, ମା, ମୁଁ ଯାଉଛି।
ଆରେ ଭାଇ, ଭାଇ, ତୁ ଏଇଠି ଏକ୍ସରସାଇଜ କରୁଛୁ? ମୁଁ ତୋତେ ସବୁଆଡ଼େ ଖୋଜିକି ଆସିସାରିଲିଣି।
କ'ଣ ହେଲା? ତୁ ମୋତେ କ'ଣ ପାଇଁ ଖୋଜୁଛୁ?
ଆକ୍ଚୁଆଲି ଭାଇ, କଥା କ'ଣ କି, ଯେବେଠୁ ଡାଡଙ୍କ ଉପରେ ଆଟାକ୍ ହେଇଛି ମୁଁ ବହୁତ ଟେନସନ୍ରେ ରହୁଛି।
ତୋର କି ଟେନସନ୍? ଡରୁଛୁ କାଳେ ତୋ ଉପରେ କିଏ ଆଟାକ୍ କରିଦେବ?
ନାହିଁ ଭାଇ, ସେଥିପାଇଁ ନୁହେଁ। ମୋ ଉପରେ କାହିଁକି ଆଟାକ୍ କରିବାକୁ ଯିବ? ଆକ୍ଚୁଆଲି ଡାଡଙ୍କ ସିକ୍ୟୁରିଟି ପାଇଁ ମୁଁ ଟିକେ ଟେନସନ୍ରେ ରହୁଛି।
ଡାଡଙ୍କ ପାଇଁ ତୋର କିଛି ଚିନ୍ତା କରିବା ଦରକାର ନାହିଁ, ମୁଁ ଅଛି ନା, ମୁଁ ଡାଡଙ୍କ ପାଇଁ ଚିନ୍ତା କରିବି। ଡାଡଙ୍କର କିଛି ହେବନି। ଏଇଟା ମୋର କ'ଣ ତ ତାକୁ କହନ୍ତି ତ, ହଁ, ପ୍ରୋମିସ୍,
ହଁ ଭାଇ, ମୁଁ ଜାଣିଛି, କିନ୍ତୁ ତାପରେ ବି ଆମକୁ କିଛି ହତିଆର ଯୋଗାଡ଼ କରି ରଖିବାକୁ ପଡ଼ିବ ସେଲ୍ଫ ଡିଫେନ୍ସ ପାଇଁ। I mean, କ'ଣ ତାକୁ କହନ୍ତି?
ଆତ୍ମସୁରକ୍ଷା।
ୟେସ୍, ଏକ୍ଜାକ୍ଟଲି, ଆତ୍ମସୁରକ୍ଷା ପାଇଁ ନିଜକୁ ମଜବୁତ କରିବାକୁ ପଡ଼ିବ, ବହୁତ ଜରୁରୀ। ବଟ୍ ଭାଇ, ଡାଡଙ୍କର ତ ବହୁତ କାମ ରହୁଛି। ଆଗକୁ ଇଲେକ୍ସନ୍ ପାଇଁ ବହୁତ ଟଙ୍କା ଦରକାର ହେଉଛି। ଆମର ଗୋଟେ ପୁରୁଣା ପାର୍ଟିଠୁ ବହୁତ ଟଙ୍କା ପାଇବାର ଥିଲା, କିନ୍ତୁ ସିଏ ଡେଟ୍ ପରେ ଡେଟ୍ ଘୁଞ୍ଚି ଚାଲିଛି, ଜମା ବି ରେସ୍ପଣ୍ଡ କରୁନି। ଆଜି ଇନଫ୍ୟାକ୍ଟ ଡାଡ୍ ନିଜେ ତାକୁ କଲ୍ କରିଥିଲେ, ହେଲେ ସେ ଡାଡ୍କୁ ବହୁତ ମିସବିହେଭ୍ କଲା ଆଉ ବହୁତ ଆଜେ ବାଜେ କଥାବାର୍ତ୍ତା କଲା।
ଲୋକଟା କିଏ? ନାଁଟା କହ, ଆଡ୍ରେସ୍ ଦେ, ମୁଁ ନିଜେ ତା ପାଖକୁ ଯିବି, ଟଙ୍କା ଆଦାୟ କରି ନେଇକି ଆସିବି।
That's ଇଟ୍, ମୁଁ ତ ଏହା ହିଁ ଚାହୁଁଥିଲି।
କ'ଣ ଭାବୁଛୁ? ଦେ।
କିନ୍ତୁ ଭାଇ, ତୁ ନିଜେ।
ରୁଦ୍ର ଚୌଧୁରୀ ଛକା ନୁହେଁ କି ହାତରେ ଚୁଡ଼ି ପିନ୍ଧିକି ବସିନି ଯେ ଅନ୍ୟ କାହା ସାହାଯ୍ୟରେ ଲଢ଼ିବ।
ଠିକ୍ ଅଛି, ଏନେ ଆଡ୍ରେସ୍ ଆଉ ନାଁ ଲେଖା ହେଇଛି। ଭାଇ, ତୋ ଭିତରେ ଥିବା ଏ ନିଆଁକୁ ମୋତେ ଏତେ ତେଜିବାକୁ ହବ ଯେ ଦିନେ ସେଇ ନିଆଁରେ ଜଳି ତୁ ପାଉଁଶ ହୋଇଯିବୁ।
ହେଇ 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 ହେ, ନା, ଏଇଟା ଠିକ ଲାଗୁନି। ହୁଁ ହୁଁ, ଏବେ ଠିକ ଲାଗିଲା। ହେଇ, ମୁଁ ସୁପର୍ଣ୍ଣଖା। ହେ ରାମ, ମୁଁ ତୁମକୁ ମ୍ୟାରେଜ କରିବାକୁ ଚାହେଁ। Will you marry me?
ବଦମାସ କୋଉଠିକାର। ଏଇ, କ'ଣ କରୁଛ ଏଠି?
ସୁପର୍ଣ୍ଣଖା, ସୁପର୍ଣ୍ଣଖା,
ମୁଁ ସୁପର୍ଣ୍ଣଖା। ହେ ରାମ, ମୁଁ ତମକୁ ମ୍ୟାରେଜ କରିବାକୁ ଚାହେଁ। Will you marry me? No ୟାର, ମୁଁ ଏ ରାକ୍ଷସଣୀ ହବାକୁ ଚାହୁଁନି। ଧେତ୍, ଇମ୍ପସିବଲ। ରେ ରେ କଂସ, ମୁଁ ରାମଚନ୍ଦ୍ରଙ୍କର ଭକ୍ତ ହନୁମାନ। ଏ କଂସ? ନା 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 ନା, ରାବଣ। ହଁ, ରେ ରେ ରାବଣ, ମୁଁ ହଉଛି ଶ୍ରୀରାମଚନ୍ଦ୍ରଙ୍କର ଭକ୍ତ ହନୁମାନ। ଏଇ, ତମେ ଦି ଜଣ ଏଠି କଣ କରୁଛ?
ଆପଣ କୋଉ ରୋଲ୍ କରିବେ, ରାକ୍ଷସୀ ନା ମାଙ୍କିଡ଼ି, I mean Hanuman?
ଏଇ, shut up. ଇଏ କି ପ୍ରକାରର ଅଭଦ୍ରାମୀ? କାହା ରୁମରେ ଲୁଚି ଲୁଚି ଦେଖିବା ଏଟା କଣ ଠିକ? ଏଇ, ଯାଅ ଯାଅ ତମେ ମାନେ ଏଠୁ।
ଆପଣ ରାଗୁଛନ୍ତି କ'ଣ ପାଇଁ? ଆମେ ତ ଆପଣଙ୍କ ଆକ୍ଟିଂ ଦେଖିକି ଖାଲି ଏନ୍ଜୟ କରୁଥିଲୁ। ୱାଓ, କି ଡାୟଲଗ ମାରିଲେ ଆପଣ! ହେ ରାମ, will you marry me?
ଏଇ, ପୁଣି ପୁଣି।
ଆମେ ତ ଖାଲି ଖୁସି ହେଉଥିଲୁ। ଆଉ ଯଦି କହିବେ, ଆମେ ଏଣ୍ଟରଟେନମେଣ୍ଟ ଟ୍ୟାକ୍ସ ଦେବା ପାଇଁ ରେଡ଼ି। ଏ ନିଅନ୍ତୁ, ଆପଣ ଆମକୁ ବଢ଼ିଆ ଏଣ୍ଟରଟେନମେଣ୍ଟ କଲେ। Thank you madam, thank you very much. Lady Hanuman.
Sorry sorry.
Sorry. Ashutosh, ତମେ ଏତେ ଲେଟ୍ କଲ କ'ଣ?
ଡେରି କ'ଣ, ମୁଁ ତ ରାଇଟ୍ ଟାଇମ୍ରେ ଆସି ପହଞ୍ଚିଛି।
ତମ ଘଣ୍ଟା ବୋଧେ ଲେଟ୍ ଅଛି। ତମେ ପୁରା 2 ମିନିଟ୍ ଲେଟ୍ କରିଛ।
ରୁହ ରୁହ ରୁହ, ତମେ ଏଠିକି ରିହର୍ସାଲ ପାଇଁ ଆସିଛ ଟି? ଇଏ କ'ଣ, ତମ କଷ୍ଟ୍ୟୁମ୍ କାଇଁ?
କଷ୍ଟ୍ୟୁମ୍? ରିହର୍ସାଲ କଷ୍ଟ୍ୟୁମ୍ କ'ଣ ହବ?
ତମେ ତାହେଲେ କିଛି ଜାଣିନ ଆଶୁତୋଷ। ଆରେ କଷ୍ଟ୍ୟୁମ୍ ପିନ୍ଧିଲେ ତ ଠିକରେ ଫିଲ୍ ଆସିବ, ବିନା କଷ୍ଟ୍ୟୁମ୍ରେ କ'ଣ ଛେନାଟା ଫିଲ୍ ଆସିବ?
ମୁଁ ରାମାୟଣ ଛୁଇଁକି ଶପଥ କରି କହୁଛି, ମୁଁ ଭଲ ହେଇକି ଦେଖେଇବି। ତମେ ଯେମିତିକା ସ୍ୱାମୀ ଚାହୁଁଛ, ପ୍ରଭୁ ଶ୍ରୀରାମଙ୍କ ପରି ଠିକ୍ ସେମିତି ହେଇକି ଦେଖେଇବି।
ବିକ୍ରମ ସାମନ୍ତରାୟ କହୁଛି ମାନେ ତା ଗୋଡ଼ ଦିଟା କାଟିଦିଅ।
ଭାଇ, ଦେଖିଲ ସେପଟେ କିଏ ଆସୁଛି?
କିଏ ରେ ଭାଇ?
ତୋ ବପା। ତୋ ବପାକୁ ତୁ ଭାଇ ଡାକୁଛୁ?
କଣ କହିଲୁ ବେ?
ଏଇ, ଓମ୍ ପ୍ରକାଶ ଚୌଧୁରୀଙ୍କ ବାକି ଟଙ୍କା ଦଉନୁ କଣ ପାଇଁ? ବୋପା ମାଲ ଭାବିଛୁ? ହଁ, ବୋପା ମାଲ ଭାବିଛୁ?
ଆବେ କିଏ କିଏ ବେ ତୁ?
ରୁଦ୍ର ପ୍ରକାଶ ଚୌଧୁରୀ, ଏମଏଲଏ ଓମ୍ ପ୍ରକାଶ ଚୌଧୁରୀଙ୍କ ବଡ ପୁଅ ମୁଁ। କଣ କହୁଥିଲୁ? କଣ କହୁଥିଲୁ ମୋ ଡାଡକୁ? ଆମେ ଟଙ୍କା ଦବୁନି, ତମେ ଆମର ଯାହା କରିବା ଇଚ୍ଛା କର। ତୁ ଏବେ ଦେଖ ମୁଁ ତୋ ସାଙ୍ଗରେ କଣ କରୁଛି। ଏଇ ରୁଦ୍ରକୁ ବୋଧେ ତମମାନେ ଜାଣିନ। ଏଠି ଯେମିତି ସବୁ ଭାଙ୍ଗିଲି, ସେମିତି ତମ ଦି ଜଣଙ୍କ ହାତ ଗୋଡ ବି ଭାଙ୍ଗି ଦେଇପାରେ, ବୁଝିଲ?
ମୋତେ ଛାଡ଼ିଦିଅ, ତମ ସବୁ ପଇସା ତମକୁ ଦେଇଦେବୁ।
ଆଶୁତୋଷ, ତମେ ଇଏ କ'ଣ କରୁଛ? ଇଏ ମାମୁଲି ବହି ନୁହଁ, ଇଏ ଆମ ସମସ୍ତଙ୍କ ପାଇଁ ପବିତ୍ର ଗ୍ରନ୍ଥ। ୟାକୁ ଛୁଇଁ ଶପଥ କରିବାର ମାନେ କ'ଣ ତମେ ଜାଣିଛ?
ହଁ, ଜାଣିଛି। ତମେ କ'ଣ ଭାବୁଛ ମୁଁ ମୋ କଥା ରଖିପାରିବିନି? ଠିକ୍ ଅଛି, ତମେ ଚାହିଁଲେ ମୋ ପରୀକ୍ଷା ନେଇପାର। କୁହ, ମୋତେ ଏବେ କ'ଣ କରିବାକୁ ହେବ ସୋ that ତମେ ମୋ ଉପରେ ବିଶ୍ୱାସ କରିପାରିବ? କୁହ।
ତାହେଲେ ଶୁଣ, ମୋତେ ପୋଲିସ ଅଫିସର ନିଜେ କହିଛନ୍ତି ଯେ ଓମ୍ ସାର୍ଙ୍କ ଉପରେ ଯେଉଁ ଆଟାକ୍ ହେଇଥିଲା ସେ ସବୁର ପ୍ଲାନିଂ ଓମ୍ ସାର୍ ହିଁ କରିଥିଲେ।